ହସିଲେ।
ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ and welcome back to my YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟିଏ ନ୍ୟୁ ବ୍ଲଗ୍ରେ। ତ ବ୍ଲଗ୍ ତ ଏଇଟା କହିବିନି, ତ ଏଇଟା ଆପଣମାନେ ତ ମୁଁ ଏବେ କିଛି କହିବିନି ଆପଣମାନଙ୍କୁ। ତ ଆପଣମାନେ ଭିଡ଼ିଓଟାକୁ ଦେଖିବେ, ସମ୍ପୂର୍ଣ୍ଣ ଦେଖିବେ। ଦେଖି ସାରିଲା ପରେ ଆପଣମାନେ କହିବେ ଏଇଟା ବ୍ଲଗ୍ କି କ'ଣ, ସେଇଟା ଆପଣମାନଙ୍କ ଉପରେ ନିର୍ଭର କରେ। ତ ମୁଁ ଏତିକି ବାସ୍ କହିବି, ଆପଣମାନେ ହୁଏତ ଭିଡ଼ିଓଟିକୁ ଦେଖିଲେ ବହୁତ ହସିବେ, ହସି ପାରନ୍ତି, ହୁଏତ କାନ୍ଦି ବି ପାରନ୍ତି। ତ ସେଇଟା ଆପଣମାନଙ୍କ ଉପରେ ନିର୍ଭର ହିଁ କରେ। ତ ମୁଁ ବି ଏ ଭିଡ଼ିଓ ଏବେ ଯେତେବେଳେ ବି ଦେଖି ମୋତେ ହସ ଲାଗେ, ତା ସହିତ କାନ୍ଦ ବି ଲାଗେ। ତ ଆଉ ଗୋଟେ କଥା କହିଦେଉଛି, ଏଇଟା ଭାଇଙ୍କର ହିଁ ଭିଡ଼ିଓ। ତ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ, ଆଉ ବେଶୀ କିଛି କହିବିନି। ତ ଦେଖି ସାରିଲା ପରେ ଆପଣମାନେ ଆପଣମାନଙ୍କର ମତାମତ ଜଣେଇବେ ଭାଇ କେମିତି କ'ଣ। ତ ତା ପୂର୍ବରୁ ଏପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲରେ କେହି ନୂଆ ଅଛ, ତ ପ୍ଲିଜ୍ ଚ୍ୟାନେଲକୁ ପ୍ରଥମେ ସବସ୍କ୍ରାଇବ୍ କର। ସବସ୍କ୍ରାଇବ୍ କରିକି ପାଖରେ ଆସିଥିବା ବେଲ୍ ଆଇକନ୍କୁ ପ୍ରେସ୍ କର। ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କର, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରେ ଓ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓକୁ ଦେଖିପାରିବେ। ଆଉ ପ୍ଲିଜ୍ ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ବହୁତ ଜଣ ସ୍କିପ୍ କରିଦେଉଛନ୍ତି। ତ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଦେଖିକି ଢେର ସାରା ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ ଦିଅନ୍ତୁ।
ତ ଏଇଟା ହେଉଛି ଭାଇଙ୍କର ଡ୍ୟାନ୍ସ ଭିଡ଼ିଓ। ମୁଁ ଏଇଠି ଇମୋଜି ଏଥିପାଇଁ ରଖିଦେଇଛି କି ତ ମାନେ ଭାଇ ଆକ୍ଚୁଆଲି ମାନେ ଉପରେ ସାର୍ଟ ମାନେ କିଛି ପିନ୍ଧି ନଥିଲେ, ତ ପ୍ୟାଣ୍ଟ ପିନ୍ଧି ଦେଇଥିଲେ ଆଉ ହାଫ୍ ପ୍ୟାଣ୍ଟ ନାଇଁ, ସରି, ଫୁଲ୍ ପ୍ୟାଣ୍ଟ ପିନ୍ଧିଥିଲେ, ବଟ୍ ଉପର ସାର୍ଟ ଟି ସାର୍ଟ ଖୋଲି ଦେଇଥିଲେ। ତ ସେଥିପାଇଁ ମୁଁ ଏଇଟା ଇମୋଜି ଦେଇଦେଇଛି, ତ କିଛି ଖରାପ ଭାବିବେନି। ତ ଆପଣଙ୍କୁ ହସ ଲାଗୁଛି ନା? ତ ଦେଖନ୍ତୁ ସେ କେମିତି ଡ୍ୟାନ୍ସ କରୁଛନ୍ତି। ଆକ୍ଚୁଆଲି ସେ ଡ୍ୟାନ୍ସର ନୁହେଁ, ବଟ୍ ମୁଁ ଆପଣଙ୍କୁ ସେମିତି ଡ୍ରାମା ଆକାରରେ ପାର୍ଟିସିପେଟ୍ କରନ୍ତି। ତ କେବଳ ମନେଇବା ପାଇଁ ମୋତେ ଏମିତି ଡ୍ୟାନ୍ସ କରୁଛନ୍ତି। ତ ଆଉ ଗୋଟେ କଥା, ମ୍ୟୁଜିକ୍ ବି ମଧ୍ୟ ମାନେ ଆମର ମ୍ୟୁଜିକ୍ ବାଜିନି, କେବଳ ଟିଭି ସାଉଣ୍ଡରେ ହିଁ ଭାଇ ଏମିତି ଡ୍ୟାନ୍ସ କରୁଛନ୍ତି। ତ ମାନେ କ'ଣ କି ମାନେ ମ୍ୟୁଜିକ୍ଟାକୁ ମୁଁ ମାନେ ସ୍ଲୋ କରିଦେଇଛି, କାଳେ ଯଦି ହୁଏ ତ ମାନେ କ'ଣ କପିରାଇଟ୍ କ୍ଲେମ୍ ଆସିପାରେ। ତ ସେଥିପାଇଁ ମ୍ୟୁଜିକ୍ଟା ସ୍ଲୋ କରିଦେଉଛି, ମ୍ୟୁଜିକ୍ ମାନେ ମ୍ୟୁଜିକ୍ଟା ମାନେ ସ୍ଲୋ ମ୍ୟୁଟ୍ କରିଦେଉଛି। ତ ସେଥିପାଇଁ ଆପଣମାନେ ହୁଏତ ଗେସ୍ ମାନେ ଜାଣିପାରୁନଥିବେ ଏଇଟା କେଉଁ ଗୀତ। ତ ଆକ୍ଚୁଆଲି ଏଇଟା ଏଇ ଗୀତଟା ହେଉଛି ଯେଉଁ ମୋର ବି ଭଲସେ ମନେ ପଡ଼ୁନି, କନଫ୍ୟୁଜ୍ ହେଇଯାଉଛି, ତଥାପି ହଁ ମନେ ପଡ଼ିଲା। ତ ଏଇ ସଙ୍ଗଟା ହେଉଛି ଯେଉଁ ତମେ ବାହା ହେଇଛ ନା ବାଡ଼ୁଅ ଅଛ, ତ ଏଇ ସଙ୍ଗ। ତ ଟିଭିରେ ଆମର ଏଇ ସଙ୍ଗ ବାଜୁଥିଲା, ତ ଭାଇ ଆସିଲେ, ତ ମୁଁ ଏମିତି ଡ୍ୟାନ୍ସ କରୁଛନ୍ତି। ତ ବାସ୍ ଆପଣମାନେ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭାଇଙ୍କର ଡ୍ୟାନ୍ସ କେମିତି କ'ଣ ଲାଗିଲା କହିବେ। ତ ଆଉ ଗୋଟେ କଥା, ତାଙ୍କ ଫେସ୍ରେ କେବେ ବି ମାନେ ସେ ସିରିୟସ୍ ନଥାନ୍ତି, ସିରିୟସନେସ୍ ନଥାଏ ତାଙ୍କ ଫେସ୍ରେ, ସବୁବେଳେ ସ୍ମାଇଲ୍ କରୁଥାନ୍ତି। ଆଉ ଗୋଟେ କଥା, ସେ ସବୁବେଳେ ମୋତେ ଚାହାନ୍ତି ଖୁସିରେ ରଖିବାକୁ ମୋତେ, ମାନେ ସବୁବେଳେ ଚେଷ୍ଟା କରନ୍ତି ମୁଁ କେମିତି ସବୁବେଳେ ଖୁସିରେ ରୁହେ ବୋଲି। ତ ଏମିତି ଲୋକ ମିଳିବା ବହୁତ କମ୍, ବହୁତ କମ୍ ଲୋକ ଏମିତି ମିଳିବେ। ତ ଏମିତି ବି କାହା କାହା ସହ ହେଇଛି, ତ ନିହାତି କମେଣ୍ଟ କରିକି ମୋତେ ମଧ୍ୟ ଏଇ କଥା କହିବେ, ଯେଉଁମାନେ ମୋ ଭିଡ଼ିଓ ଦେଖିବେ। ତ ସ୍ୱାମୀମାନେ ମାନେ ଯେଉଁ ସ୍ତ୍ରୀମାନେ ଏମିତି ରାଗୁଥିବେ, ତାଙ୍କ ସ୍ୱାମୀମାନେ ଏମିତି ମନାନ୍ତି କି କ'ଣ, ତ ଏଇଟା ମୋତେ ନିହାତି କମେଣ୍ଟ କରିକି କହିବେ। ତ ବାସ୍ ଆଉ କିଛି କହିବିନି। ଆପଣଙ୍କୁ କେମିତି କ'ଣ ଲାଗିଲା ଭାଇଙ୍କର ଡ୍ୟାନ୍ସ ଭିଡ଼ିଓ, ସେଇଟା ମୋତେ ନିହାତି ଆପଣମାନେ କମେଣ୍ଟ ଜରିଆରେ ହିଁ ଆନ୍ସର୍ ଦେବେ।
ଆପଣମାନେ ଭିଡ଼ିଓ ଦେଖିଲେ ନା? ତ ଆକ୍ଚୁଆଲି ଭିଡ଼ିଓ ପୋଷ୍ଟ କରିବାର ମଧ୍ୟ ରିଜନ୍ ମଧ୍ୟ ଅଛି। ତ ଏ ଭିଡ଼ିଓଟା ମୁଁ ପୋଷ୍ଟ କରିନଥାନ୍ତି। ତ ସବୁ ଜିନିଷ ମୁଁ ସବୁ ଭିଡ଼ିଓରା ଭାଇଙ୍କର ଅଲରେଡ଼ି ପୋଷ୍ଟ କରିସାରିଲିଣି। ତ ଆହୁରି କେତେ ଗୁଡ଼ିଏ ମଧ୍ୟ ଭିଡ଼ିଓ ଅଛି। ତ ମୁଁ ଭାବିଛି ସବୁ ଭିଡ଼ିଓ ଗୋଟେ ଗୋଟେ କରି ଆସ୍ତେ ଆସ୍ତେ କରି ସବୁ ପୋଷ୍ଟ କରିଦେବି। ଆଣ୍ଡ ପୋଷ୍ଟ କରୁଛି ଏଥିପାଇଁ କି କେବେ ହୁଏତ ମୋବାଇଲ ଖରାପ ହେଇଗଲେ କି କ'ଣ ଡିଲିଟ୍ ଫିଲିଟ୍ ହେଇଯିବ, ସେଥିପାଇଁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିକି ରଖିଦେଉଛି। ତ ସେଥିରୁ କୁଆଡ଼େ ଡିଲିଟ୍ ହେବାର ଚାନ୍ସ ହିଁ ନାହିଁ। ମୋ ଝିଅ ହୁଏତ ବଡ଼ ହେଲେ ଏସବୁ ଦେଖିପାରେ, ଖୁସି ହେଇପାରେ। ମୁଁ ଜାଣିଛି ସେ ସେତେବେଳେ ବହୁତ ମନ ଦୁଃଖ କରିବ, ତଥାପି ଦେଖିବ ସେ ତା ବାବାଙ୍କର କିଛି ତ କିଛିଟା ସ୍ମୃତି ତା ବାବାଙ୍କର ମୁଁ ରଖିଥିବି, ଯେମିତି ସେ ଦେଖିବ ବଡ଼ ହେଲେ। ତ ସେଥିପାଇଁ ମୋବାଇଲରୁ ତ ଏସବୁ ଡିଲିଟ୍ ହେଇଯାଏ, ସେଥିପାଇଁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରିଦିଏ। ତ ଆକ୍ଚୁଆଲି ଭାଇ ଏମିତି ନାଚିବାର ରିଜନ୍ ହେଉଛି, ତ ସିଏ ଆକ୍ଚୁଆଲି ଜଣେ ଆପଣମାନେ ଜାଣିଥିବେ ଗାଁ ଗହଳିରେ ଯେଉଁ ଡ୍ରାମା ହେକା ହୁଏ, ତ ସିଏ ସେଥିରେ ପାର୍ଟିସିପେଟ୍ କରନ୍ତି। ତା ସହିତ କହିବି ସିଏ ଗୋଟେ କମେଡ଼ିଆନର, ମାନେ ସିଏ କମେଡ଼ିଆନର, ସରି, କମେଡ଼ିଆନର ଯେଉଁ ମେଡ଼ାଲ ପାଇଥିଲେ, ତାଙ୍କୁ ଜଣେ ସେଇ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଜଣେ କମେଡ଼ିଆନ, ମାନେ ଯେଉଁ ସରି ଭୁଲ ହେଇଯାଉଛି ନା କ'ଣ ମୁଁ ଜାଣିନି, ତ ସେଇ ଓଲିଉଡ଼ ଇଣ୍ଡଷ୍ଟ୍ରିର ଜଣେ ଆଗ ଧାଡ଼ିର ଜଣେ ଅଭିନେତା, ତ ସିଏ ହିଁ ଭାଇଙ୍କୁ ସେ ଯେଉଁ ଆୱାର୍ଡ଼ ଦେଇଥିଲେ, ମାନେ କମେଡ଼ିଆନର, ମାନେ ହସେଇ ଦେଇଥିଲେ, ମାନେ କମେଡ଼ି ଭାଇ ପ୍ରାୟ ଟାଇମ୍ କମେଡ଼ି ହିଁ କରନ୍ତି। ତ ସେଇ ଆୱାର୍ଡ଼ ତାଙ୍କୁ ମିଳିଥିଲା। ତ ସେଇ ଆୱାର୍ଡ଼ଟା ମୋତେ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି, ବଟ୍ ସେ ମୋତେ ଥରେ କହୁଥିଲେ, କହିଲେ ସେଇଟା ଅଛି ଗୋଟେ ଠିକ୍, କିନ୍ତୁ କେଉଁଠି ଅଛି ବି ତ ମୁଁ ଜାଣିନି ସେ ବିଷୟରେ। ନହେଲେ ହୁଏତ ଯଦି ମୋ ପାଖରେ ଆଜି ଥାନ୍ତା, ମୁଁ ଦେଖେଇ ଦେଇଥାନ୍ତି ଆପଣମାନଙ୍କୁ ଏଇ ଗୋଟିଏ ହିଁ ଭିଡ଼ିଓରେ। ତଥାପି ଚେଷ୍ଟା କରିବି ସେଇ ଆୱାର୍ଡ଼ଟା ମାନେ ଖୋଜିବି, ଖୋଜିକି ହୁଏତ ଆପଣମାନଙ୍କୁ ଦେଖେଇବି। ତ ସେ ସବୁବେଳେ ନା ଏମିତି ସମସ୍ତଙ୍କୁ ହସେଇବାକୁ ଚେଷ୍ଟା କରନ୍ତି। କେବେ ବି ଡ୍ରାମା ଆକାରରେ ବି ପାର୍ଟିସିପେଟ୍ ମଧ୍ୟ କରନ୍ତି, ତ ସେଥିରେ ମଧ୍ୟ ମାନେ କମେଡ଼ିଆନ୍ ରୋଲ୍ ହିଁ ନିଅନ୍ତି। ଆଉ ମାନେ ସେ କେବେ ସିରିୟସ୍ କ୍ୟାରେକ୍ଟର ନିଅନ୍ତିନି। ଏମିତି ତାଙ୍କ ରିଅଲ୍ ଲାଇଫ୍ରେ ସେ ଯେମିତି କମେଡ଼ିଆନ୍, ତ ସେ ସବୁ ମାନେ କେବେ ବି ସେ ସିରିୟସ୍ ହେବେନି କୌଣସି କଥାକୁ ନେଇକି, ସବୁ କଥାକୁ ଖାମଖିଆଲ ଭାବରେ ନିଅନ୍ତି। ତ ଏ ଭିଡ଼ିଓଟା ଆକ୍ଚୁଆଲି ଗୋଟେ ଦିନ ଏମିତି ରାସ୍ତା, ଆପଣମାନେ ଜାଣିଥିବେ, ଯେଉଁମାନେ ରାଜନୀତି କରନ୍ତି ଟିକେ ଲେଟ୍ରେ ଘରକୁ ଆସନ୍ତି। ମୁଁ ସବୁବେଳେ ତାଙ୍କୁ ପାଟି କରେ, ତମେ ଲେଟ୍ରେ ଘରକୁ କ'ଣ ପାଇଁ ଆସ? ତ ସେଥିରେ ମୁଁ ରାଗିଯାଏ। ତ ସେ ରାଗି ଯେତେବେଳେ ମୁଁ ରାଗିଯାଏ, ତ ସେ କିଛି ନା କିଛି କରିକି ମୋତେ ମନେଇ ନିଅନ୍ତି, ଆଉ 5 ମିନିଟ୍ରେ ହିଁ ସେ ମନେଇ ଦିଅନ୍ତି। ତ ମୁଁ ଜାଣେନି ଅଟୋମେଟିକ୍ ମୁଁ ବି କେମିତି ମାନିଯାଏ। ତ ଏଇଟା ହେଉଛି ସେଇ ଭାଇ, ମାନେ ହଠାତ୍ ମୁଁ ଦିନେ ରାଗିଥିଲି, ସେ ଲେଟ୍ରେ ଆସିଲେ। ମୁଁ କହିଲି, ତମେ କାହିଁକି ଲେଟ୍ରେ ଆସିଲ? ସବୁବେଳେ ଲେଟ୍ କରିକି ଆସୁଛ, କବାଟ ଦେଇଦେବି ତମକୁ, କବାଟ ଆଉ ଖୋଲିବିନି, ବାହାରେ ରହିବ, ଇଏ କରିବେ ସିଏ କରିବେ, ଏମିତି କହିଦେଇଥିଲି ବହୁତ କଥା। ତ ଭାଇ ସେଠୁ କହିଲେ, ହଉ ହଉ, ରାଗନି। ତ ଏ ଡ୍ୟାନ୍ସ କରିକି ଏମିତି ଭାଇ ମନେଇ ଦିଅନ୍ତି। କେବଳ ଡ୍ୟାନ୍ସ କରିକି ନୁହଁ, ତାଙ୍କୁ ଜଣା ଥାଏ ବହୁତ ପ୍ରକାର ଟ୍ରିକ୍, ମାନେ ଟ୍ରିକ୍ ଜାଣିଥାନ୍ତି କେମିତି ମନେଇବାକୁ ହୁଏ। ତ ମୁଁ ବି ମଧ୍ୟ ମାନିଯାଏ। ଆଉ ଗୋଟେ କଥା କହିବି, ସମସ୍ତେ ହିଁ ମାନିଯିବାଟା ହିଁ ଭଲ। ବହୁତ ଜଲ୍ଦି ବେଶୀ ସ୍ୱାମୀ ସ୍ତ୍ରୀଙ୍କର ରାଗ ରୁଷା ବେଶୀ ସମୟ ରହିନଥାଏ। ସମସ୍ତେ ବହୁତ ଜଲ୍ଦି ମାନିଯିବାଟା ହିଁ ଭଲ। ଆଉ ଗୋଟେ କଥା କହିବି, ମାନେ ଯଦି ଜଣେ ରାଗୁଛି, ଆଉ ଜଣେ ମନେଇବାକୁ ଚେଷ୍ଟା କର। ଯଦି ଦୁଇ ଜଣଯାକ ରାଗୁଛ, ତ ସେଇଟା ଭୁଲ କଥା। ତ ଜଣେ ରାଗିବା ନିହାତି ଦରକାର। ତ ଯଦି ସମ୍ପର୍କରେ ରାଗ ରୁଷା ଅଭିମାନ ନଥାଏ, ତ ସମ୍ପର୍କରେ ଭଲ ପାଇବା ବି ନଥାଏ। ତ ସମସ୍ତେ କୁହନ୍ତି, ଯିଏ ଯାହା ଉପରେ ଅଧିକ ରାଗେ, ସେ ତାକୁ ଅଧିକ ଭଲ ପାଇଥାଏ। ତ ମୁଁ ଜାଣିନି ଏଇଟା ସତ କି ମିଛ। ତ କୁହନ୍ତି ସମସ୍ତେ, ଏଇଟା ହୁଏତ କାହା ପାଇଁ ସତ ହେଇପାରେ, ହୁଏତ କାହା ପାଇଁ ମିଛ ହେଇପାରେ। ତ ମୁଁ ଏସବୁ ବିଷୟରେ କିଛି ଜାଣିନି। ଭାଇ ମୋତେ ବହୁତ ଭଲ ପାଉଥିଲେ। ସିଏ ବି ତ କେବେ ମୋ ଉପରେ ରାଗନ୍ତିନି, ତ ମୋତେ କେମିତି ବହୁତ ଭଲ ପାଉଥିଲେ। ତ ଯେଉଁମାନେ କୁହନ୍ତି ଯାହା ଉପରେ ଯିଏ ବହୁତ ରାଗେ, ସେ ତାକୁ ବହୁତ ଭଲ ପାଏ, ତ ସିଏ ତ ମୋ ଉପରେ ଟୋଟାଲି ରାଗୁନଥିଲେ, ତା ମାନେ ସେ କ'ଣ ମୋତେ ଭଲ ପାଉନଥିଲେ? ତ ସିଏ ବହୁତ ଭଲ ପାଉଥିଲେ ମୋତେ। ତ ସେ କେବେ ରାଗନ୍ତିନି। ମୁଁ ଓଲଟି ତାଙ୍କ ଉପରେ ବହୁତ ରାଗେ, କାହିଁ ତମେ ଲେଟ୍ରେ ଆସୁଛ, କାହିଁ ବାହାରେ, ମାନେ ବାହାରେ ସଦାବେଳେ, ମାନେ ବାହାରେ ପ୍ରାୟ ଟାଇମ୍ ରାତିରେ ସେ ଖାଇକି ଆସିବେ ହୋଟେଲରେ। ମୁଁ ସଦାବେଳେ ପାଟି କରେ, ବାହାରେ ତମେ ସଦାବେଳେ କ'ଣ ପାଇଁ ଖାଉଛ, ଘରେ ଖାଉନ? ଯଦି ପାଟି କରେ, କହିବେ ହଉ ଆଣ ଖାଇବି। ସେ ଏମିତି ଗୋଟେ ଲୋକ। ଆଉ ଗୋଟେ କଥା, ତାଙ୍କର ଆଉ ଗୋଟେ ଭଲ ଗୁଣ, ସବୁଠୁ ଭଲ ଗୁଣ, ସେ ଯେତେବେଳେ ବି ଖାଇବେ କହିବେ ମୋ ପାଖରେ ବସ, ମୁଁ ଖାଇବି। ତ ସିଏ ସେମାନେ ଖାଇବେ, ତାଙ୍କ ପାଖରେ ଟିକେ ସାଇଡ଼୍ରେ ମୁଁ ବସିଥିବି, ତାଙ୍କ ସାଙ୍ଗେ ଖାଇଲା ବେଳେ ତାଙ୍କ ସାଙ୍ଗେ ଟିକେ ଗପସପ କରିବାର ଅଛି। ତ ଗପସପ କରି କରି ଖାଇଦେବେ। ଆଉ ଯେତେବେଳେ ବି ସିଏ ଖାଆନ୍ତି, ମୁଁ ଯେତେ ମାନେ ମୁଁ ଖାଇ ଦେଇଥାଏ ନା କାହିଁକି, ଯେତେଥର ବି ଖାଇ ଦେଇଥାଏ ନା କାହିଁକି, ସେ ଖାଇଲା ମାତ୍ରେ ଗୋଟେ ଥର ମୋତେ ଖୁଆଇବାଟା ନିହାତି ସତ କଥା। ତ ସେସବୁ କଥା ଆଜି ବି ମନେ ପଡ଼ିଲେ କଷ୍ଟ ହୁଏ, କିନ୍ତୁ କଷ୍ଟକୁ ଚାପି ଦେବାକୁ ଚେଷ୍ଟା କରେ। ଆଉ କ'ଣ, ଯଦି କଷ୍ଟକୁ ଅନ୍ୟମାନଙ୍କ ଆଗରେ ପ୍ରକାଶ କରିବି, ତ ସେଇଟା ମାନେ ଅନ୍ୟମାନଙ୍କ ଛଡ଼ା କଥା, ମୋ ଝିଅ ଅଛି, ତ ଝିଅ ଉପରେ ପ୍ରଭାବ ପକାଏ। ତ ସେଥିପାଇଁ ଆପଣମାନେ ମଧ୍ୟ ଏତେ ମାତ୍ରାରେ କୁହନ୍ତି, ଯଦି କେବେ ମନ ଦୁଃଖ କରନ୍ତୁନି। ତ ସେଥିପାଇଁ ମୁଁ ମନ ଦୁଃଖ କରେ କି ନ କରେ, ସେଇଟା ମୋ ମନ ହିଁ ଜାଣେ, ତ ଆଉ କେହି ଜାଣିପାରିବେନି। ତାଙ୍କୁ ମାନେ ଭୁଲିବା ବହୁତ କଷ୍ଟ, ହୁଏତ ଜନ୍ମରେ କେବେ ବି ସମ୍ଭବ ହେଇପାରିବ ନାହିଁ। ଭୁଲିଯିବାର ଅଭିନୟ ହିଁ କରିବାକୁ ପଡ଼ିବ, ନହେଲେ କିଛି ନାହିଁ। ତ ହଉ, ବିଶେଷ ଆଉ କିଛି କହିବିନି। ତ ଆପଣମାନଙ୍କୁ ଆଜିର ଏ ଛୋଟ ଭିଡ଼ିଓଟି କେମିତି କ'ଣ ଲାଗିଲା, ତ ନିହାତି ମୋତେ କମେଣ୍ଟ ବକ୍ସରେ ଜଣେଇବେ। ଆଉ ତାଙ୍କର ଡ୍ୟାନ୍ସ ଭିଡ଼ିଓଟା କେମିତି ଲାଗିଲା, ତ ଆପଣମାନେ ସେଇଟା ହସିଲେ କି କ'ଣ କାନ୍ଦିଲେ, ତ ସେଇଟା ନିଶ୍ଚିତ ଭାବରେ କମେଣ୍ଟ କରିକି ଜଣେଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ। ଆଉ ପୁଣି ଥରେ କହିବି, ଚ୍ୟାନେଲରେ ଯଦି କେହି ନୂଆ ଅଛନ୍ତି, ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଆଉ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଆଉ ଭିଡ଼ିଓ ଯଦି କେଉଁଠି କିଛି ବି ମୋର ସରି, ଭିଡ଼ିଓରେ ଯଦି କେଉଁଠି କିଛି ବି ମୋର ଭୁଲ ରହିଥାଏ, ତ ସେଇଟା ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଆଉ ଢେର ସାରା ସ୍ନେହ ଶ୍ରଦ୍ଧା ଭଲ ପାଇବା ଦେଉଥିବେ। ଆଶା କରିବି ଆଗକୁ ମଧ୍ୟ ଆପଣମାନେ, ଆଶା କରିବି ଆପଣମାନଙ୍କର ଆଗକୁ ମଧ୍ୟ ସ୍ନେହ ଶ୍ରଦ୍ଧା ଭଲ ପାଇବା ରହିଥାଏ। ଏବେ ବି ମଧ୍ୟ ଅଛି। ତେବେ କ'ଣ ହେଇଛି, ଆଗ ଅପେକ୍ଷା ଟିକେ ଭ୍ୟୁଜ୍ କମିଯାଇଛି, ତ କିଛି କଥା ନାହିଁ। ଯେତିକି ମାତ୍ରାରେ ଆପଣମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତାପରେ ମୁଁ ଗୋଟେ ନର୍ମାଲ ଲୋକ, ତ ତ କେବେ ଆପଣମାନଙ୍କୁ କହିବି, ତ ଆଜି ଆଉ କିଛି କହିବିନି। ଗୋଟେ ନର୍ମାଲ ଲୋକ, ନର୍ମାଲ ଲୋକକୁ ଏତେ ମାତ୍ରା ଭଲ ପାଇବା ଦେବା ବହୁତ ବଡ଼ କଥା। ତ ଆପଣମାନଙ୍କ ପାଖରେ ସବୁଦିନ ସବୁବେଳେ ମୁଁ ଋଣୀ ହେଇକି ରହିବି। ତ ବାସ୍, ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆପଣମାନଙ୍କ ସାଙ୍ଗେ ନେକ୍ସଟ ଭିଡ଼ିଓରେ। ତ ରହୁଛି, tata, bye bye, love you and Jay Jagannath.